ଜାଉ ଖାଇ କନ୍ଧମାଳ ମାଣ୍ଡିପଙ୍କାର ୩ ଆଦିବାସୀଙ୍କ ମୃତ୍ୟୁକୁ ନେଇ ରାଜ୍ୟ ହୁଲସ୍ତୁଲ ହେଉଥିବା ବେଳେ ଓଡ଼ିଶା ଆସି ମଧ୍ୟ ନୀରବ ରହିଲେ ମୋଦି। ଓଡ଼ିଶାରେ ୩ ଦିନ ରହିବା ସତ୍ତ୍ୱେ ପାଟି ଚୁପ୍। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା। ସେ ଅଭିଯୋଗ କରିଛନ୍ତି, ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଥିବା ସମୟରେ ମାଣ୍ଡିପଙ୍କାର ଖାଦ୍ୟାଭାବ ନେଇ ମୋଦିଙ୍କୁ ଚିଠି ଲେଖିଥିଲି। ନା ମୁଖ୍ୟମନ୍ତ୍ରୀ ମାଣ୍ଡିପଙ୍କା ଗଲେ, ନା ପ୍ରଧାନମନ୍ତ୍ରୀ ଏହାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କଲେ। ଏଥିପାଇଁ କଡ଼ା ସମାଲୋଚନା କରିଛନ୍ତି ଶ୍ରୀକାନ୍ତ ଜେନା। ମାଣ୍ଡିପଙ୍କାର ଆଦିବାସୀଙ୍କୁ ମୋଦି ସମବେଦନା ମଧ୍ୟ ଜ୍ଞାପନ କରିନଥିବାରୁ ତାଙ୍କ ଉପରେ ବର୍ଷିଛି ସିପିଏମ୍। ଆମ୍ବ ଟାକୁଆ ମୃତ୍ୟୁ ପାଇଁ ସିଧାସଳଖ ବିଜେପି ସରକାରକୁ ଦାୟୀ କରି ସିପିଏମ୍ କହିଛି, ପିଡିଏସ୍ ଚାଉଳ ବନ୍ଦ କରାଯିବାରୁ ଏତେ ବଡ଼ ଘଟଣା ଘଟିଛି। ବୋଧହୁଏ ଆଦିବାସୀଙ୍କୁ ଏହା ହେଉଛି ବିଜେପି ସରକାରର ପ୍ରଥମ ଭେଟି।
ଆଦିବାସୀ ଅଞ୍ଚଳ, ସିଡ୍ୟୁଲ ଏରିଆ କନ୍ଧମାଳ ଜିଲ୍ଲା ଏବଂ ସେ ଅଞ୍ଚଳରେ କ'ଣ ହେଇଛି ନ ହେଇଛି ଆପଣ ଜାଣିବା ହେଉଛି ଆପଣଙ୍କର ଗୁରୁ ଦାୟିତ୍ୱ। ଆପଣ ଡିଜି, ପୋଲିସ ଡିଜି ସମ୍ମିଳନୀରେ ବ୍ୟସ୍ତ ରହିଲେ ସ୍ୱାଭାବିକ। ଡିଜି ସମ୍ମିଳନୀ ହଉ, ଆପଣ ଆସନ୍ତୁ ଏବଂ ଗହଳି ଚହଳି ଲାଗୁ, ସେଥିରେ କାହାରି ଆପତ୍ତି ନାହିଁ। ଆପତ୍ତି ମୋର ଏତିକି ଯେ ମୌଳିକ ସମସ୍ୟା ସମ୍ପର୍କରେ ଆପଣ ଯଦି ଦୃଷ୍ଟି ଦେଇଥାନ୍ତେ, ଲୋକେ ଆପଣଙ୍କୁ ଆହୁରି ବାହାବା ଦେଇଥାନ୍ତେ।
କନ୍ଧମାଳ ଜିଲ୍ଲାରେ ଆଦିବାସୀ ୩ ଜଣ ମହିଳା ଅଖାଦ୍ୟ ଖାଇକି ଖାଦ୍ୟ ଅଭାବରୁ ମୃତ୍ୟୁବରଣ କଲେ। ଏଠି ବିଜେପି ସରକାର ଅଛି, ପ୍ରଧାନମନ୍ତ୍ରୀ ସେମାନଙ୍କ ପ୍ରତି ସମବେଦନା ବି ଜଣାଇଲେ ନାହିଁ। ଯଦି ଏଠି ବିରୋଧୀ ଦଳର ସରକାର ଥାନ୍ତା, ତାହେଲେ ପ୍ରଧାନମନ୍ତ୍ରୀ କ'ଣ କରିଥାନ୍ତେ ଏ ଆଦିବାସୀମାନଙ୍କ ମୃତ୍ୟୁ ଘଟଣାକୁ?
ପୂର୍ବତଟ ରେଳବାଇରୁ ୱାଲ୍ଟିୟର ଡିଭିଜନକୁ ଅଲଗା କରିବା ଓ ତାକୁ ଦକ୍ଷିଣ ତଟ ରେଳ ଜୋନ୍ରେ ମିଶ୍ରଣ କରାଯିବାରୁ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଶ୍ରୀକାନ୍ତ ଜେନା। ଏ ପ୍ରସଙ୍ଗରେ ସେ ମୋଦିଙ୍କୁ ଚିଠି ବି ଲେଖିଛନ୍ତି। ଇଷ୍ଟକୋଷ୍ଟ ରେଲୱେ କ୍ରମାଗତ ଭାବରେ ଭାରତୀୟ ରେଳବାଇରେ ସର୍ବାଧିକ ରାଜସ୍ୱ ଆଦାୟ କରୁଥିଲା। ଆନ୍ଧ୍ରପ୍ରଦେଶର ସ୍ୱାର୍ଥ ରକ୍ଷା କରିବାକୁ ଯାଇ ଓଡ଼ିଶାକୁ ହତାଦର କରିବା କେତେ ଦୂର ଠିକ୍ ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ। ଏହାର ପୁନର୍ବିଚାର କରିବାକୁ ଦାବି କରି ପୂର୍ବତନ ରେଳ ଜୋନ୍ ଅଧୀନରେ ରାୟଗଡ଼ାରେ ଆଉ ଏକ ଡିଭିଜନ ପ୍ରତିଷ୍ଠା କରିବାକୁ ସେ ଦାବି କରିଛନ୍ତି।
ଇଷ୍ଟକୋଷ୍ଟ ରେଲୱେ ଜୋନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଡିଭିଜନ ହେଉଛି ୱାଲ୍ଟିୟର ଡିଭିଜନ। ସେ ୱାଲ୍ଟିୟର ଡିଭିଜନକୁ ଆନ୍ଧ୍ରପ୍ରଦେଶରେ ଏକ ନୂଆ ଜୋନ୍ ପ୍ରତିଷ୍ଠା କରାଗଲା କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ସେ zone south coast railway zone ହିସାବରେ ନାମକରଣ କରାଗଲା ଏବଂ ତାର କାର୍ଯ୍ୟ ଆରମ୍ଭ କରାଯାଇଛି ଏବଂ ସେଥିରେ ୱାଲ୍ଟିୟର ଡିଭିଜନକୁ ମିଶାଇ ଦିଆଯାଇଛି, ଯାହାର ପରିଣାମ ହେବ ଯେ entire East Coast Railway zone ଯେ 1 ନମ୍ବରରେ ଥିଲା, ସେ 10 ନମ୍ବରକେ ଆହୁରି ତଳକୁ ଖସିଯିବ ଏବଂ ପ୍ରାୟ ଏକ ପ୍ରକାର ସେ ପଙ୍ଗୁ ହେଇଯିବ।
ଶ୍ରୀକାନ୍ତ ଜେନା ମହୋଦୟ ଯେଉଁ ପ୍ରସଙ୍ଗ ଉଠେଇଛନ୍ତି ଏବଂ ଯେଉଁଥିପାଇଁ ସେ ପ୍ରାଇମ୍ ମିନିଷ୍ଟରକୁ ଚିଠି ଲେଖିଛନ୍ତି, ତାହା ଅତ୍ୟନ୍ତ ଯୁକ୍ତିଯୁକ୍ତ ଏବଂ ତାହା ଓଡ଼ିଶା ପାଇଁ କରାଯିବା ଦରକାର। ଯଦି ରେଲୱେ ମିନିଷ୍ଟର ୟାକୁ ବିଚ୍ଛିନ୍ନ କରିବାର ଯେଉଁ ପ୍ରୟାସ ନେଉଛନ୍ତି, କରନ୍ତି, ତାହା ନିଶ୍ଚିତ ଭାବରେ ଓଡ଼ିଶାବାସୀର ପ୍ରତିବାଦର ସମ୍ମୁଖୀନ ହେବ।
ସୁନ୍ଦରଗଡ଼, ବାଲେଶ୍ୱର ଏବଂ ମୟୂରଭଞ୍ଜକୁ ପୂର୍ବତଟ ରେଳପଥରେ ସାମିଲ କରିବାର ଦାବି ପୂରଣ ହେଉନି। ସେପଟେ କିନ୍ତୁ ପୂର୍ବତଟରୁ ୱାଲ୍ଟିୟର ଡିଭିଜନକୁ କାଢ଼ି ନିଆଯାଉଛି। ଏହାର ଦୃଢ଼ ବିରୋଧ କରିବା ସହ ବିଧାନସଭାରେ ମୁଖ୍ୟମନ୍ତ୍ରୀ ଏହାର ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ଦାବି କରିଛନ୍ତି ଶ୍ରୀକାନ୍ତ ଜେନା। Bureau report, Nandighosh TV.